ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ଫେବୃଆରୀ 2026 ଠାରୁ 28 ଫେବୃଆରୀ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ତେଣୁ ନିଶ୍ଚିତ ରୂପରେ ଆପଣ ଜାଣନ୍ତୁ ତ ଏ ମାସର ଆପଣଙ୍କର ଭବିଷ୍ୟ ଗ୍ରହର ଭବିଷ୍ୟ ଫଳ ବା ରାଶିର ଭବିଷ୍ୟ ଫଳ କଣ ରହିବ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଟପିକ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକରେ ଥିବା ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବା ବାସ୍ତୁଜନିତ ସମସ୍ୟାକୁ ସମାଧାନ କରିବା ପାଇଁ ଉକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆମର ଏଇ ନମ୍ବରରେ ଯୋଗାଯୋଗ କଲେ ମଧ୍ୟ ପରାମର୍ଶ ପାଇଁ ସମୟ ଦିଆଯିବ। ତ ନିଶ୍ଚିତ ରୂପରେ ଦର୍ଶକ ଜାଣନ୍ତୁ, ଫେବୃଆରୀ ମାସର ବିଛା ରାଶିର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଚିନ୍ତା ଯାହା ଥିଲା ତାହା ଦୂର ହବ ଏବଂ ମନ ଭିତରେ ଭାବିଥିବା ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହବ ଏବଂ କୌଣସି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ନିଜକୁ ବହୁତ ଉତ୍ସର୍ଗୀକୃତ କରିବେ ଏବଂ ପର୍ଯ୍ୟାୟକ୍ରମେ ଆପଣଙ୍କର ପରିବାର ଭିତରେ ଯୋଉ ଦ୍ୱନ୍ଦ୍ୱ ବାତାବରଣ ସମସ୍ୟା ଥିଲା, ତାହା ଦୂର ହବ। ପରିବାର ଭିତରେ ଗୋଟିଏ ସୁସମ୍ପର୍କ ଗଢ଼ି ଉଠିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ଥିତି ବହୁତ ମଜବୁତ ହବ। ଅର୍ଥ ନେଣଦେଣ ପ୍ରକ୍ରିୟାରେ ଆପଣ ବହୁତ ସଫଳତା ପ୍ରାପ୍ତି କରିବେ ଏବଂ ଅର୍ଥଜନିତ ସମସ୍ୟା ଆପଣଙ୍କର କିଛି ରହିବ ନାହିଁ। ଖର୍ଚ୍ଚ ଅଧିକା ହେଲେ ମଧ୍ୟ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ ଏବଂ ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣ କୁ ପ୍ରାପ୍ତି ହବ। ବିଶେଷ କରିକି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। ଚିନ୍ତା ମଧ୍ୟ ତାଙ୍କର ଦୂର ହବ ଏବଂ ଉଚ୍ଚ କୋଟିର ଅଧ୍ୟୟନ କ୍ଷେତ୍ରରେ ସେମାନେ ମାର୍ଗଦର୍ଶିତା ପ୍ରାପ୍ତି କରିବେ ଏବଂ ଉତ୍ସାହୀ ରହିବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଗୋଟିଏ ବୁଝାମଣା ଜାରି ରହିବ। ଯାହା ପୂର୍ବରୁ ସମସ୍ୟା ଥିଲା, ମନାନ୍ତର ଭାବ ଥିଲା, ଯୁକ୍ତି ହଉଥିଲା, ଉଭୟଙ୍କ ଭିତରେ କୌଣସି ପ୍ରକାର ମନ ମିଶୁନଥିଲା, ତାହା ନିଶ୍ଚିତ ଭାବରେ ଭଲ ସମ୍ପର୍କ ବଢିବ ଏବଂ ନିଜେ ଯୋଉ ସମସ୍ୟା ଥିଲା ତାକୁ ସମାଧାନ କରିବାକୁ ପ୍ରୟାସ ଜାରି କରି ରଖିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମ୍ପର୍କ ଗଢି ଉଠିବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କର୍ମଜୀବୀ ମହିଳାମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ସମାଧାନ କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ କର୍ମକ୍ଷେତ୍ରରେ ତତ୍ପର ରହିବେ। ଏ ମାସରେ ସନ୍ତାନମାନଙ୍କର ଶୁଭ ସ୍ଥିତି ଭଲ ରହିଛି। ସନ୍ତାନ ନୂତନ ଜାତକ ବହୁତ ଭଲ ଉଚ୍ଚକୋଟୀର ଗ୍ରହ ଯୋଗ ବଳ ହବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ କୌଣସି ଯଦି କର୍ମ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେଉଛନ୍ତି, ଆପଣଙ୍କ ପାଇଁ କିଛି ଉତ୍ସାହ କମିଯିବ। କିନ୍ତୁ ଯେଉଁମାନେ ନିଯୁକ୍ତି ପ୍ରାପ୍ତ ସରକାରୀ ବା ବେସରକାରୀ ସ୍ତର ଅଛନ୍ତି, ପଦୋନ୍ନତି ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ସମ୍ମାନ ପାଇବେ। ବିଶେଷ କରିକିରି ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହିତ ନୂତନ ଦ୍ରବ୍ୟ କ୍ରୟ କରିବାର ଗୋଟେ ଶୁଭ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ଅନ୍ୟମାନେ ଆପଣଙ୍କୁ ବହୁତ ସମ୍ମାନ ସହିତ ଆଗକୁ ବଢିବା ପାଇଁ ଆପଣଙ୍କୁ ଚେଷ୍ଟିତ କରିବେ ଏବଂ ଆପଣ ମଧ୍ୟ ସଫଳ ହେବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ପାଇଁ ସମସ୍ୟା କିଛି ରହିଛି, କିନ୍ତୁ ପୂର୍ବ ବ୍ୟବସାୟରେ ଭଲ ସୁଧାର ଆସିବ, ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଆପଣଙ୍କର ସଞ୍ଚୟ କ୍ଷେତ୍ରରେ କିଛି ସମସ୍ୟା ଥିଲା, ଦୂର ହବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଅଧୁରା କାର୍ଯ୍ୟ ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ କର୍ତ୍ତବ୍ୟ କରନ୍ତୁ, ସମାଧାନ ହବ। କୌଣସି ଗଣ୍ଡଗୋଳିଆ ସ୍ଥିତିକି ଯାଆନ୍ତୁ ନାହିଁ, ଅଧିକ ଯୁକ୍ତି କରନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ବିଶ୍ୱାସ ବ୍ୟକ୍ତି ଅଛନ୍ତି, ଯଦି କୌଣସି କାର୍ଯ୍ୟ କହୁଛନ୍ତି ସାହାଯ୍ୟ କରିବା ପାଇଁ, ସେ ସାହାଯ୍ୟଟି କିଭଳି ଭାବରେ ହେଇପାରିବ, କେମିତି ହେଇପାରିବ, ସେ ସାହାଯ୍ୟଟି ପ୍ରକୃତ ସାହାଯ୍ୟ ନା ଆଉ କଣ, ତେଣୁ ଦେଖି ଚାହିଁ ସେ କାର୍ଯ୍ୟଟି ତାଙ୍କ ସାଙ୍ଗରେ କରିବେ। ଏ ମାସରେ ଆପଣଙ୍କର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ମାସର ରାଶିଫଳ ଜାଣିଲେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ କିଛି ସମସ୍ୟା ରହୁଛି, କିନ୍ତୁ ପ୍ରାୟତଃ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ପ୍ରାପ୍ତି ହେବାର ମାସଟି ରହୁଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀକି ଦର୍ଶନ କରନ୍ତୁ। ଆପଣଙ୍କର ହନୁମାନ ଚାଳିଶା ପଠନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଲାଲ ପୁଷ୍ପ, ଲାଲ ସିନ୍ଦୁର ସମର୍ପଣ କରି ଓಂ ହଂ ହନୁମନ୍ତେ ନମ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଭଲ ମଙ୍ଗଳ କାମନା ହେବା ସହିତ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।